ମ୍ୟାମକୁ ରେପ୍ କରିଛନ୍ତି, ସେ ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି। କଣ ଆପଣ ଓକିଲ ହିସାବରେ କଣ ଆପଣଙ୍କର କଣ ରହିବ?
ମୋର କ୍ଲାଏଣ୍ଟ ସସ୍ମିତା ଭୋଇ, ଯିଏକି ନିକ୍ ନେମ୍ ମିଷ୍ଟି, ସାରା ଓଡ଼ିଶାରେ ଯାତ୍ରାକୁ ହଲଚଲ କରୁଥିବା ମିଷ୍ଟି ବର୍ତ୍ତମାନ ଆଜି ତାଙ୍କ ନିଜ ଡ୍ରାଇଭରର ଶିକାର ହୋଇଛନ୍ତି, ଯିଏକି ଡ୍ରାଇଭରଟି ମୋର କ୍ଲାଏଣ୍ଟକୁ ତାର ଗାଡ଼ି ଭିତରେ କିଛି ନଗ୍ନ ଭିଡ଼ିଓ ଉତ୍ତୋଳନ କରି 10-12 ମିନିଟ୍ ପର୍ଯ୍ୟନ୍ତ ଗାଡ଼ି ଭିତରେ ମାଡ଼ି ବସିଛି। ଯେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ କଥା। ତ ଯେତେବେଳେ ଜଣେ ଉତ୍ତେଜିତ ହୁଏ, ଜଣେ ପୁରୁଷ ସ୍ତ୍ରୀ ଲୋକମାନଙ୍କ ସହିତ କିମ୍ବା ଝିଅମାନଙ୍କ ସହିତ ଉତ୍ତେଜିତ ଅବସ୍ଥାରେ ଥାଏ, ତେଣୁ ଏଇଟା ଗୋଟେ ଜଘନ୍ୟ କାଣ୍ଡ। ଏଇଟା ଓଡ଼ିଶାରେ ମଧ୍ୟ ଫାଷ୍ଟ ଟାଇମ୍ ବୋଲି ଗଣାଯାଏ। ଯେ ଆଜ୍ଞା ଦେଖନ୍ତୁ, ମିଷ୍ଟି ନାମକ ଜଣେ ମୋର କ୍ଲାଏଣ୍ଟ ଝିଅ, ତାଙ୍କର ନାମ ହେଉଛି ସସ୍ମିତା ଭୋଇ, ଯେ କି ସିଏ ଗତ ଯିବା ପୂର୍ବ ରବିବାର ଦିନ ଯାଇଥିଲେ ମନ୍ଦିର ଦର୍ଶନ କରିବାକୁ କପିଳାସ। ସେ ପୂର୍ବରୁ ଡ୍ରାଇଭର ଜଣକ ତାଙ୍କଠୁ ଅନେକ ସମୟରେ ପଇସା ପତ୍ର ନେଇଛି, ତାଙ୍କୁ ମଧ୍ୟ ଯୌନାଙ୍ଗରେ ଏସିଡ୍ ପକେଇଦେବ ବୋଲି ଧମକ ଦେଇଛି। ଆଉ ତା ସହିତ ଯୋଉଟା ସଢ଼ିଯାଏ ଏସିଡ୍ ଯୋଉଟା ମୁହଁ ନଷ୍ଟ କରନ୍ତି କିଛି କ୍ରିମିନାଲ୍ସ, ତେଣୁ ସେଇ ଏସିଡ୍କୁ ଯୌନାଙ୍ଗରେ ପକେଇବାର ଧମକ ଦେଇଛି। ଯାହା ମୋର କ୍ଲାଏଣ୍ଟ ମିଷ୍ଟି କହିବା କଥା, ମୁଁ ଆପଣମାନଙ୍କୁ ତାହା ଗଣମାଧ୍ୟମକୁ ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଯେ ବର୍ତ୍ତମାନ ମୋର କ୍ଲାଏଣ୍ଟ ମହିଳା ଥାନାର ଦ୍ୱାରସ୍ଥ ହେଇଛି, ତାର ଜାତିଆଣାର ଆକ୍ଷେପ କରାଯାଇଛି, ତାକୁ ଟଙ୍କା ମଗାଯାଉଛି ମାସକୁ 17 ଥର ଦେହ ଦାନ କରିବା ପାଇଁ। ତ ବର୍ତ୍ତମାନ ତାକୁ କ'ଣ ବ୍ଲାକମେଲ କରାଯାଇଛି। ତେଣୁ ନିଶ୍ଚିନ୍ତ ରୂପେ ଏହା କାହିଁକି ଘଟିଲା, କେଉଁ ଉଦ୍ଦେଶ୍ୟରେ ଘଟିଲା, ଏହାର ପୂର୍ବରୁ କ'ଣ ପ୍ରସ୍ତୁତି ଥିଲା, ଡ୍ରାଇଭର କାହିଁକି ବର୍ତ୍ତମାନ ଥ୍ରେଟନିଂ ଦଉଛି, ତେଣୁ ଏହାର ସବିଶେଷ ତଥ୍ୟ ଆମେ ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ତାହା ଆପଣମାନଙ୍କୁ ଗଣମାଧ୍ୟମକୁ ସର୍ବସାଧାରଣରେ ଓଡ଼ିଶାବାସୀଙ୍କୁ ଜଣାଉଛି।